ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଘରକୁ ସକାରାତ୍ମକ ଉର୍ଜା କେମିତି ଆସିବ। ଆପଣଙ୍କ ଘରର ପୂର୍ବ ଦିଗ ଏବଂ ଉତ୍ତର ଦିଗକୁ ସବୁବେଳେ ବହୁତ କ୍ଲିନ୍ ରଖିବେ। ପୂର୍ବ ଦିଗରେ ଉତ୍ତର ଦିଗକୁ ବହୁତ ପରିଷ୍କାର ରଖିବେ। ଗଛ ଲଗାଇବେ, ତୁଳସୀ ଗଛ ଉତ୍ତର ପଟରେ ଲଗାଇବେ ଏବଂ ପୂର୍ବ ଉତ୍ତରରେ ମଇଳା ଜମିବ ନାହିଁ। ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଓଁ ଶ୍ରୀଂ ଶ୍ରୀ ନମ କହିକି ଘର ପୋଛା ଲଗାଇଲା ପରେ ଓଁ ଶ୍ରୀଂ ଶ୍ରୀ ନମ କହିକି ହଳଦୀ ଜଳ ଘରର ଦୁଇ ପଟରେ ଦେବେ। ଅଶୋକ ଡାଳ ବା ଆମ୍ବପତ୍ର ବା ଅଶୋକ ପତ୍ରର ତୋରଣ ଘରର ମୁଖ୍ୟ ଦ୍ୱାର ଲଗାଇବେ ଏବଂ ସ୍ୱସ୍ତିକ ଚିହ୍ନ ଘରର ମୁଖ୍ୟର ଦରବାଜାର ଉପରେ ଲଗାଇବେ ଏବଂ ଘରର ମୁଖ୍ୟ ଦ୍ୱାର ବହୁତ ବଡ଼ ହେବା ଦରକାର ଏବଂ ଦୁଇ ଫାଳର କବାଟ, ଯାଉଳି କବାଟ ଯେଉଁଟା କୁହାଯାଏ କହୁଥିଲେ, ମାନେ ଦୁଇଟି କବାଟ ଲାଗିବା ବହୁତ ଜରୁରୀ। ଘରକୁ ଯେତେବେଳେ ପୋଛା କରିବେ ନିଶ୍ଚୟ ଭାବରେ ଗୋମୂତ୍ର, ପିଙ୍କ ସଲ୍ଟ ହେଲା ବା ଗୋଡ଼ା ଲୁଣ ହେଲା, ହଳଦୀ ଏସବୁ ପକାଇକି ଘରକୁ ପୋଛା କରିବେ ଏବଂ ଝାଡ଼ୁକୁ ସବୁବେଳେ ଲୁଚେଇକି ରଖିବେ। ରାତିରେ ଯେତେବେଳେ ଆପଣ ଶୋଇବା ପୂର୍ବରୁ ରୋଷେଇ ଘରକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରିବେ ଏବଂ ରୋଷେଇ ଘର ମଇଳା ରୋଷେଇ ଘର ଭିତରେ ରଖିବେ ନାହିଁ। ଘରର ପଶ୍ଚିମ ଦିଗକୁ ଲୁଚେଇକି ରଖିବେ, ଯେଉଁଟାକି ସକାଳୁ ତାକୁ ବାହାର କରିଦେବେ। ଘରର ମଇଳା ରାତିରେ ବି ବାହାରକୁ ନେବେ ନାହିଁ, କିନ୍ତୁ ରୋଷେଇ ଘରେ ବି ରଖିବେ ନାହିଁ। ଘର ଭିତରରେ ଯେଉଁଠି ଆପଣଙ୍କର ଅଳନ୍ଧୁ ଲାଗିଥିବ, ଅଳନ୍ଧୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରିବେ। ଆପଣଙ୍କର ଟଏଲେଟ୍ ବିଲକୁଲ ବି ମଇଳା ରହିବ ନାହିଁ, ତାକୁ ଟଏଲେଟ୍କୁ ସବୁବେଳେ ସଫା କରୁଥିବେ ଏବଂ ଘରକୁ ଅଳନ୍ଧୁ ରହିବ ନାହିଁ, ଆପଣଙ୍କର ମଇଳା ଧୂଳି ରହିବ ନାହିଁ। ଯେତେବେଳେ ଘର ଭିତରେ କୌଣସି ଭାବରେ ବହୁତ ଅଧିକ ଜୋରରେ ରାଗିକି କଥାବାର୍ତ୍ତା କରିବା, ଝଗଡ଼ା ହେବା, ଏସବୁ ଘରର ଉର୍ଜାକୁ ମଧ୍ୟ ନଷ୍ଟ କରିଥାଏ। ଯେମିତି ସେଟା ନ ହୁଏ। ଯେତେବେଳେ ସକାଳୁ ଉଠିବେ, ମାନେ ସକାଳୁ ଯେତେବେଳେ ଉଠିବେ, ଆମେ ସକାଳେ କ'ଣ କରନ୍ତି, କୌଣସି ମନ୍ତ୍ର ବିଶେଷ ଭାବରେ ଯଦି ଭଗବାନ ନରସିଂହଙ୍କର ମନ୍ତ୍ରକୁ ଆପଣ ଲଗାଉଛନ୍ତି, ଆପଣଙ୍କ ଘରର ଯେତେ ନେଗେଟିଭ୍ ଏନର୍ଜି ରହିଛି, ହନୁମାନ ଚାଳିଶା ହେଲା, ଭଗବାନ ନରସିଂହଙ୍କର ମନ୍ତ୍ର ହେଲା, ତାକୁ ଆପଣଙ୍କର ୟୁଟ୍ୟୁବରେ ଆପଣ ଲଗାଇ ପାରିବେ ସାଉଣ୍ଡ ଦେଇକି। ଘରର ସମସ୍ତ ବ୍ୟକ୍ତି ସକାଳୁ ସକାଳୁ ଆପଣ ଲଗାଇବେ, ବିଷ୍ଣୁ ସହସ୍ରନାମ ଲଗାଇ ପାରିବେ। ଏହା ଆପଣଙ୍କର ଘରର ଉର୍ଜାକୁ ବହୁତ ଅଧିକ ଭାବରେ ବଢ଼ାଇଥାଏ। ଏବଂ ସବୁବେଳେ ଘରେ, ନିଜର ଘର ଭିତରେ ବାସ୍ନା ସୁଗନ୍ଧିତ, ମାନେ ଝୁଣା, ସନ୍ଧ୍ୟାବେଳେ ଗୁଗୁଳ ଝୁଣା ସମସ୍ତ ଘରରେ ଦେବେ ଏବଂ ଘରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ କରି ରଖିବେ। ପରିଷ୍କାର ହିଁ ବହୁତ ଅଧିକ ରହିବ। ଯେଉଁ ଜିନିଷ ଆପଣଙ୍କ ଘରେ ବିଶେଷ ଭାବରେ ଲୁହା ଜିନିଷ ଯେଉଁଟା ଆବଶ୍ୟକ ନାହିଁ, ତାକୁ ଆଦୌ ଘରେ ରଖିବେ ନାହିଁ। କପଡ଼ାକୁ ତା ଉପରେ ଉପରେ ପକାଇକି ରଖିବେ ନାହିଁ। ଏ ମାନେ ମାଇଣ୍ଡ ଡିଷ୍ଟର୍ବ ଆଣିଥାଏ। କପଡ଼ାକୁ ଉପରେ ଉପରେ ପକାଇକି ରଖିଲେ ଏ ଆପଣଙ୍କ ମାଇଣ୍ଡକୁ ବହୁତ ଡିଷ୍ଟର୍ବ କରିଥାଏ। କପଡ଼ାକୁ ଭାଙ୍ଗିକି ରଖିବେ। ଯେଉଁ ଜିନିଷ ଘରେ ଆବଶ୍ୟକ ନାହିଁ, ଯେଉଁ ଜିନିଷର ବ୍ୟବହାର ନାହିଁ, ସେ ଜିନିଷକୁ ବିଲକୁଲ ବି ରଖିବେ ନାହିଁ। ଯେଉଁ ଜିନିଷ ଆଉ ବିଶେଷ ଭାବରେ ଆପଣଙ୍କର ବେଡ଼ରୁମ୍ରେ ଭାଙ୍ଗି ଯାଇଥିବା ଜିନିଷ, ଇଲେକ୍ଟ୍ରୋନିକ୍ସ ଜିନିଷକୁ ଜମା ରଖିବେ ନାହିଁ। ଏସବୁକୁ ରଖିଲେ ନେଗେଟିଭ୍ ହଟିଯିବ, ଏସବୁକୁ ନ ରଖିଲେ ନେଗେଟିଭ୍ ହଟିଯିବ ଏବଂ ପଜିଟିଭ୍ ସକାରାତ୍ମକ ଉର୍ଜା ବହୁତ ଅଧିକ ଆସିବ। ଏବଂ ସବୁବେଳେ ଯେଉଁଠି ଆପଣଙ୍କର ମାନେ ସତେଜ ଫୁଲକୁ ଆପଣଙ୍କର ମାନେ ଯେଉଁଟାକି ପିତ୍ତଳର ବା ମାଟିର ସବୁ କଇଁଛ ମିଳୁଛି, ତା ଉପରେ ଜଳ ଉପରେ ଆପଣ ଫୁଲ ରଖିପାରିବେ, ନର୍ଥ ଇଷ୍ଟ କର୍ଣ୍ଣରରେ ରଖିପାରିବେ ଏବଂ ସବୁବେଳେ ଝୁଣା, ଗୁଗୁଳ ଏସବୁ, ଧୂପ ଏସବୁ ଦେବେ, ଯେମିତି ବାସ୍ନା ରହିବ ଘରର। ଏବଂ ସବୁବେଳେ ପୋଛା କରିବେ, କିନ୍ତୁ ଲୁଣ ନିଶ୍ଚୟ ଭାବରେ ପକାଇକି କରିବେ। ଏହା କରିବା ଦ୍ୱାରା ଘରକୁ ବହୁତ ସକାରାତ୍ମକ ଉର୍ଜା ଆସିଥାଏ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।